କଳାଭ୍ରଞ୍ଜନ ପୁଞ୍ଜ ସୁନ୍ଦରಂ ମୁଖಂ ପଦ୍ମବିଳାସସ୍ପଦಂ ସକ୍ରାଦ୍ୟମର ବୃନ୍ଦ ବନ୍ଦିତ ପଦ୍ମಂ ଶଙ୍ଖାରି ବାହୁଦ୍ୱୟಂ ଆନନ୍ଦାମୃତବାରିଧିಂ ପ୍ରଭବତಂ ମୌଖିକ ହେତୁಂ ବିଭୁಂ ସଂସାରର୍ଣ୍ଣବତାरणं ତ୍ରିଜଗତାं ନାଥं ଭଜେ କେଶବಂ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍ତେନ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସକଳଗୁଣଯୁतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ହେ ପ୍ରଭୁ ନୀଳମାଧବ, ତୁମେ ହେଉଛ ଦୀନ ଆଉ ଦୁଃଖୀର ବାନ୍ଧବ। ତୁମ ଚରଣ ତଳେ ଏ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ। ହେ ଦୟାମୟ କରୁଣାମୟ, ଏ ସଂସାରରେ ମଣିଷ ଜନ୍ମ ନେଇଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ସଂସାରରେ ମଣିଷ ଜନ୍ମ ନେଇଥାଏ, କିନ୍ତୁ ଯେତେବେଳେ ଜନ୍ମ ଲଭେ ସେ କିଛି ଭଲ ମନ୍ଦ ବିଚାର କରିପାରେନି। ଠୁକୁ ଠୁକୁ ଚାଲି ତାର ସମସ୍ତଙ୍କୁ ଆନନ୍ଦ ଭରିଦିଏ। ତାର କୁଆଁ କୁଆଁ କାନ୍ଦ, କଅଳିଆ କଥା ମଣିଷ ହୃଦୟକୁ ଆନନ୍ଦ ଭରି ଦେଉଥାଏ। କିନ୍ତୁ ଦିନେ ଏ ସଂସାରର ଜଞ୍ଜାଳ ଯେତେବେଳେ ତା ଉପରେ ଲଦି ହୋଇପଡ଼େ, ଯେତେବେଳେ ସେ ଆବିଷ୍କାର କରେ ମଣିଷ ଜୀବନର ହାରିବା ଜିତିବା, ଦୁଃଖ ସୁଖ, ସେତେବେଳେ ସେ ନିଜକୁ ଧିକ୍କାର କରେ ଆଉ କୁହେ, ହେ ପ୍ରଭୁ ପରମାତ୍ମା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତୁମେ ଏ ମର୍ତ୍ତ୍ୟମଣ୍ଡଳକୁ ମୋତେ କାହିଁକି ପଠାଇଲ? କୋଉ ସୁଖ ପାଇଁ? ଏ ସଂସାର କେତେ କଷ୍ଟ, କେତେ ପଙ୍କିଳ ମୁଁ ଜାଣିନଥିଲି। ମୁଁ ସିନା ମା ଗର୍ଭରେ ଥାଇ ନିବେଦନ କରୁଥିଲି, ହେ ପରମାତ୍ମା, ହେ ଜଗବନ୍ଧୁ, ତୁମେ ଏ ସୃଷ୍ଟିର ଆଲୋକକୁ ମୋତେ ନେଇଯାଅ, ମୋତେ ସୃଷ୍ଟିର ଆଲୋକ ଦରକାର, ସୃଷ୍ଟିର ପାଣି ପବନ ଦରକାର। ମୁଁ ସେଇ ଆଲୋକକୁ ଦେଖିବି, ମୁଁ ସେଇ ପାଣି ପବନକୁ ଦେଖିବି, ଖୁସିରେ ନାଚିବି, ସମସ୍ତଙ୍କୁ ଦେଖି ଆନନ୍ଦରେ ଉଲ୍ଲାସରେ ମୋର ସମୟ ଅତିବାହିତ କରିବି। କିନ୍ତୁ ସଂସାର ଚରାମରାର ସଂସାର, କେତେବେଳେ ଦୁଃଖ ଆସେ, କେତେବେଳେ କଷ୍ଟ ଆସେ, କେତେବେଳେ ବିରହ ଯନ୍ତ୍ରଣାରେ ମଣିଷ ଭାଙ୍ଗି ପଡ଼େ। କିନ୍ତୁ ସେଇ ବିରହ ଯନ୍ତ୍ରଣା ମଣିଷ ହୃଦୟକୁ ବହୁତ ଦୁଃଖ ଦିଏ। ଯେତେବେଳେ ତୁମ ପାଖରେ ତୁମର ସ୍ୱଜନ ତୁମର ହାତ ଛାଡ଼ି ଆର ପାରିକୁ ଚାଲିଯାଆନ୍ତି, ସେତେବେଳେ ମଣିଷ ଦୁଃଖରେ କେତେ ଯେ ମ୍ରିୟମାଣ ହୋଇପଡ଼େ, ଏ ସେଇ ପରମାତ୍ମାଙ୍କୁ ଜଣା। ତେଣୁ ସେଇ ପରମାତ୍ମାଙ୍କ ଚରଣ ତଳେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ଯେମିତି ସଂସାରକୁ ଆଣିଲେ ସୁଖରେ ଆମକୁ ହସାଇ ଦେଉଛ, ଦୁଃଖରେ ଲୁହ ବଦଳରେ ଶକ୍ତି ଭରିଦିଅ, ଲୁହ ବଦଳରେ ଶକ୍ତି ଭରିଦିଅ, ଯେମିତି ଏ ଶରୀରରେ ଶକ୍ତିର ଉର୍ଜା ଉତ୍ପନ୍ନ ହେବ। ଏଇ ଦୁଃଖକୁ କଷ୍ଟକୁ ମୁଁ ପାଣି ପରି ପିଇବି, ଏତିକି ମୋର କାମନା। ମୋର ମନୋବାଞ୍ଛା ପୂର୍ଣ୍ଣ କର ହେ ଦୟାମୟ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସମସ୍ତେ ମିଳିମିଶି ଏକ ସ୍ୱରରେ ସେ ପରମାତ୍ମାକୁ ଡାକ। ଦୁଃଖ ସମୟରେ ସେ ଆମ ପାଖରେ ଯେଭଳି ଭାବରେ ଆମ ହାତ ଧରି ଆମକୁ ପଥ ଚଲାଇ ନେବେ। ଆଜି ସେଇ ଶୁଭ ସମୟ, ମୁଁ ଆପଣଙ୍କୁ ମୋ ମନର କଥା କହିସାରିଲିଣି। ମୁଁ ବିଷ୍ଣୁ ପୁରାଣର କଥା ଆପଣମାନଙ୍କୁ କହିବି। ମୁଁ ଟିକେ ମନର କଥା ଆପଣମାନଙ୍କୁ ନ ବାଣ୍ଟିଲେ ମୋ ହୃଦୟକୁ ଶାନ୍ତି ଆସେନି। ସେଇଥିପାଇଁ ମୋ ମନର ଦୁଃଖ, ତୁମେ ତ ମୋର ଜଗନ୍ନାଥ ପ୍ରେମୀ ବନ୍ଧୁ ନା, ତୁମକୁ କହିବିନି ମୋର ମନର ଦୁଃଖ ସୁଖ କାହାକୁ ଆଉ କହିବି? ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସବୁ ଦୁଃଖ ସୁଖ ଆପଣମାନଙ୍କୁ ଦେଇଥାଏ, କହିଥାଏ। ଆଜି ବିଷ୍ଣୁ ପୁରାଣର କଥା ଆଗକୁ ନେବା। ମୋର ହୃଦୟର କଥାକୁ ବିରାମ ଦେଉଛି। ବିଷ୍ଣୁ ପୁରାଣ ନାରଦ କ'ଣ କହୁଛନ୍ତି? ନାରଦ ଆହେ ଅସିକିନି ସୁତ ହର୍ଜେ ଅଶ୍ୱଗଣ ସର୍ବେ ମହାତେଜବନ୍ତ ବିକ୍ରମେ ଭୀଷଣ। ପ୍ରଜା ସୃଷ୍ଟି କାର୍ଯ୍ୟ ତୁମ୍ଭେ ବଳାଉଛ ମତି, ତେଣୁ ପୁଛୁଅଛି ମୁହିଁ ଗୋଟିଏ ଭାରତୀ।
ତୁମ୍ଭେମାନେ ଜ୍ଞାନହୀନ ହେତୁ ପୁତ୍ରଗଣ, କହୁଅଛି ଭଲେ ସର୍ବେ ମୋର କଥା ଶୁଣ। ଆଦି ମଧ୍ୟ ଅବସାନ ନ ଜାଣ ଧରାରେ, ପ୍ରଜା ବୃଦ୍ଧି କରିବ ହେ କେମନ୍ତ ପ୍ରକାରେ। ମୂର୍ଖ ପ୍ରାୟ ଏହି କାର୍ଯ୍ୟ ମଣୁଅଛି ମୁହିଁ, କି ରୂପେ କରିବ ପୂର୍ଣ୍ଣ କହ ସର୍ବ ଭାଇ। ମୋ କଥା ମାନିଣ ଆଗେ ଯାଅ ଭାଇ ଗଣେ, ମନ ପ୍ରାଣ ଦେଇ କର ପୃଥିବୀ ଭ୍ରମଣ। ସେହି କାର୍ଯ୍ୟ କଲେ ପୂର୍ଣ୍ଣ ହେବ ମନବାଞ୍ଛା, ମିଛେ କିମ୍ବା ଅନର୍ଥକ ଭୋଗ କର ଇଚ୍ଛା। ପରାଶର କହୁଛନ୍ତି ନାରଦଙ୍କ କଥା କହିସାରିବା ପରେ ପରାଶର କଣ କହୁଛନ୍ତି? ନାରଦ ଠାରୁ ଏମନ୍ତ କଥା ଶୁଣି ହର୍ଯ୍ୟାଶ୍ୱମାନେ ଚାରିଦିଗେ ପଳାଇଲେ। ସମୁଦ୍ରକୁ ନଦୀ ଯାଇ ନ ବାହୁଡ଼େ ଯେହ୍ନେ, ସମୁଦ୍ରକୁ ଯେମିତି ନଦୀ ଚାଲି ଯାଇକିରି ଆଉ ଫେରେନି, ସେହି ହର୍ଯ୍ୟାଶ୍ୱଗଣେ ଫେରି ନ ପାରିଲେ। ଆଉ ଧରା ପର୍ଯ୍ୟଟନ ସର୍ବେ ସତ୍ୟରେ ଚଳିଲେ। ସମସ୍ତେ ଧରା ପର୍ଯ୍ୟଟନ କରିବା ପାଇଁ ଚଳିଗଲେ। ପୁତ୍ର ସେ ହର୍ଯ୍ୟଶ୍ଵ ପୁତ୍ର ଦକ୍ଷ ନିରୁଦ୍ଦେଶେ ହେଲେ। ତହୁଁ ପ୍ରଚେତସ ଦକ୍ଷମାନେ ଚିନ୍ତି ଚିନ୍ତି ପୁଣି ଲକ୍ଷ୍ୟ କରି ସେହି ବୈରୀଶିର ପ୍ରତି ତା ଗର୍ଭରୁ ଜନ୍ମାଇଲେ ସହସ୍ର କୁମର, ତା ଗର୍ଭରୁ ଜନ୍ମାଇଲେ ସହସ୍ର କୁମର। ସବଳାଶ୍ୱ ବୋଲି ନାମ ହେଲା ତାହାଙ୍କର। ଏମାନେ ମଧ୍ୟ ନାରଦ ବାକ୍ୟ ଅନୁସାରେ ନିରୁଦ୍ଦେଶ ହୋଇ ପୁଣି ଭ୍ରମିଲେ ଧରାରେ। ସେମାନେ ଧରାରେ ପୁଣି ମଧ୍ୟ ବୁଲିଲେ। ପ୍ରଥମେ ବସୁ ଅମର ଯେ ସନ୍ତାନ, ପୁଣି ବୈଦବ୍ୟ ନାମ ଆବର ସମଶ୍ରାନ୍ତ ଧ୍ୱନି। ଦ୍ୱିତୀୟ ବସୁ ଯେ ଅଟେ ଧ୍ରୁବ ନାମ ତାର, କାଳ ନାମ ବହି ଯେହୁ କରଇ ସଂହାର। ତୃତୀୟ ବସୁ ମୋହର ବର୍ଷା ନାମ ସୁତ, ଯାହାଠାରୁ ବର୍ଷି ବୋଲି କୁମର ସମ୍ଭୂତ। ଅନିଳର ପତ୍ନୀ ଶିବା ତା ଗର୍ଭୁ ଉତ୍ପତ୍ତି, ମନୋଜବ ନାମକ ଯେ ସୁମୂର୍ତ୍ତି ସନ୍ତତି। ପଞ୍ଚମ ବସୁର ନାମ ଧର ବୋଲି ବ୍ୟାଖ୍ୟା, ତା ଘରଣୀ ମନୋହରା ଠାରୁ ପାଞ୍ଚ ସୁତ। ସେ ପାଞ୍ଚଙ୍କ ନାମ ଶୁଣ ଆହି ଋଷି ସାଇଁ, ଗୋଟି ଗୋଟି କରି ତାହା କହୁଅଛି ମୁଇଁ। ଅତି ସେ ସୁକୁମାର ଅଟନ୍ତି ସେ ପାଞ୍ଚ ଜଣ। ହୃଦ ହବ୍ୟ ହବ ହବ୍ୟବହ ପ୍ରାଣ ଆରକ ଦ୍ରବିଣ ବରୁଣ ଶିଶିର ନାମେ ବିଖ୍ୟାତ ଭୁବନ। ଏଥୁଅନ୍ତେ ଶୁଣ ମୁନି ଆନନ୍ଦିତ ମନେ, ସରସ୍ତମ୍ଭେ ଜାତ ଅଗ୍ନି ତନୟ କୁମାର। କୃତିକା ନାମକ ସୁତ କାର୍ତ୍ତିକେଶ୍ୱର, ସେଇ କାର୍ତ୍ତିକ ଅନୁଜ ନାମ ଯେ ବିଶାଖ। ନୈଗମେୟ ଶାକ ବୋଲି ଶୁଣ ସେ ଆରେକ ଦେବଳ ଋଷି ଅଟନ୍ତି ପୁତ୍ର ପୈତୃଷର। କ୍ଷମା ବାମ ମନୀଷୀ ଏ ଦେବଳ କୁମର ବ୍ରହ୍ମଚାରିଣୀ ବରସ୍ତ୍ରୀ ଯୋଗ ସିଧା ସତୀ ବୃହସ୍ପତିଙ୍କ ଭଗିନୀ ରୂପ ଗୁଣବତୀ। ବିଶ୍ୱ ବିବରଣେ ବାଳା ଅଶୋକତା ହେଲା, ବିଶେଷ ଭାବରେ ଅନୁରାଗିଣୀ ହୋଇଲା। ଅଷ୍ଟମ ବସୁ ପ୍ରଭାସ ପତ୍ନୀ ସେ ଅଟଇ, ପ୍ରଜାପତି ବିଶ୍ୱକର୍ମା ଯାହାର ତନୟୀ। ଦେବଗଣଙ୍କ ବର୍ଦ୍ଧିକି ଶିଳ୍ପୀ ଶ୍ରେଷ୍ଠ ଯେବା, ତାହାଙ୍କର ଗୁଣରାଶି କହିବ କେ ଅବା। ବିଶ୍ୱକର୍ମାଙ୍କ ତୃତୀୟ ପୁତ୍ର ତ୍ୱଷ୍ଟା ନାମ, ଅତ୍ୟନ୍ତ ସୁନ୍ଦର ସେଇ ସର୍ବଗୁଣଧାମ। ସେଇ ତ୍ୱଷ୍ଟାଙ୍କ ପୁତ୍ର ମହାଯଶ ବିଶ୍ୱରୂପ। ଶୁଣ ଏବେ ଏକାଦଶ ରୁଦ୍ରଙ୍କ ସ୍ୱରୂପ। ସେଠୁ ସଦାଶିବ କୃପା କୃଷା କଳି କପାଳୀ ରେବତା ବହିରୂପା ପରାଜିତ ଶମ୍ଭୁ ଆଉ ହର ରୁଦ୍ରଗଣଙ୍କର ନାମ ଏହି ପରକାର। ଏଇଭଳି ଭାବରେ ସେମାନେ ରୁଦ୍ର ମଧ୍ୟ ଜନ୍ମ ହେଲେ। ଏମାନେ ତ୍ରିପୁର କର୍ତ୍ତା ତ୍ରିପୁର ଅନ୍ତକ ଆବର କହୁଛି ଶୁଣ ଏ ଋଷି ନାମକ କଶ୍ୟପ ପତ୍ନୀ ମାନେ ପରମ ସୁନ୍ଦରୀ। ଦ୍ୱିତୀୟ ଦିତି ଅରିଷ୍ଟା ସୁରାସା ଚତୁରୀ ବିନତା ସୁରଭି ଦନୁ କ୍ରୋଧ ବଣାବାଳା କନ୍ଦ୍ରୁଇରା ତାସା ମୁନି ଏହି ତେରବାଳା। ଏମାନଙ୍କର ଅପତ୍ୟ ନାମ ଏବେ ଶୁଣ। ରାକ୍ଷସ ମନୁ ସମୂଳେ ତୁଷିତ ବୋଲିଣ ଥିଲେ ସେ ସୁର ଉତ୍ତମ ଶ୍ରେଷ୍ଠ ଷଡ଼ବନୀ। ମନ କର୍ଣ୍ଣ ଦେଇ ଶୁଣ ହେ ମୈତ୍ରେୟ ମୁନି। ମୈତ୍ରେୟ ମୁନି ଏଇଭଳି ଭାବରେ ସବୁ ମୈତ୍ରେୟ ପରାଶର ମୈତ୍ରେୟଙ୍କ ଆଗରେ ସବୁ ବଖାଣିକିରି କହୁଛନ୍ତି କିଭଳି ଭାବରେ ସୃଷ୍ଟି ତିଆରି ହେଉଛନ୍ତି ସମସ୍ତ ଗନ୍ଧର୍ବ କିନ୍ନର। ଏହି ସବିଶେଷ ବିବରଣୀ ମୈତ୍ରେୟ ପରାଶରଙ୍କ ଠାରୁ ଶ୍ରବଣ କରୁଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଏ ବିଷ୍ଣୁ ପୁରାଣର କଥା ଆଗକୁ କହିବି। ସମୟ ସମୀଚୀନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।